ଯେଉଁମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ନିରୀହ, ନିର୍ବଳ, ନିର୍ଦ୍ଧନ ବନବାସୀମାନଙ୍କୁ ବିଧର୍ମୀ କରିବାର ଯେ ହୀନ ପ୍ରୟାସ ସୃଷ୍ଟି କରିଛନ୍ତି, ସେମାନଙ୍କ ପାଇଁ ଆଜି ଦୃଢ଼ ଚେତାବନୀ।
ଚକ୍ରୀ ଗୋଷ୍ଠୀ ସେଇ ସମୟରେ ଥିଲେ, ତ୍ରେତୟା ଯୁଗରେ ବି ଥିଲେ, ଦ୍ୱାପର ଯୁଗରେ ବି ଥିଲେ, ସତ୍ୟ ଯୁଗରେ ବି ଥିଲେ ଏବଂ କଳି ଯୁଗରେ ମଧ୍ୟ ଅଛନ୍ତି।
ରାମଲାଲାଙ୍କ ଦିବ୍ୟ ମନ୍ଦିର ପାଇଁ ଭୂମି ପୂଜନ। ସାରା ବିଶ୍ୱ ରାମମୟ ହୋଇ ଉଠିଥିବା ଭଳି ପ୍ରଭୁ ଶ୍ରୀ ରାମଲାଲାଙ୍କ ଦିବ୍ୟ ମନ୍ଦିର ନିର୍ମାଣ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତର ବଡ଼ବୁଗୁଡ଼ା ଓ ସାନବୁଗୁଡ଼ା ନିକଟସ୍ଥ ସାବରୀ ମାତା ଛକଠାରେ ହେବାକୁ ଯାଉଛି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଗତ 3 ଦିନ ଧରି ଭୂପୂଜନ, ହୋମ ଏବଂ ଯଜ୍ଞ ଚାଲୁ ରହିଛି। ଭୂମି ପୂଜନର ଶେଷ ଦିନ ଅବସରରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଏବଂ ହରପ୍ରିୟା ଆଶ୍ରମର ମୁଖ୍ୟ ଦେବଦତ୍ତ ମହାରାଜ ଯୋଗ ଦେଇଥିଲେ। ଏହି ରାମ ମନ୍ଦିର ଭୂମି ପୂଜନର ଶେଷ ଦିନରେ ସାଧୁ ସନ୍ଥଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ପଣ୍ଡିତ କେଶବ ନାରାୟଣ ଦାସ, ପଣ୍ଡିତ ଦୀପୁ କୁମାର ଶତପଥୀ, ମହନ୍ତ ପଦ୍ମନାରାୟଣ ଦାସ, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ, ତରଣୀକାନ୍ତ ଦାସ, ଅଶୋକ ରଞ୍ଜିତ, ପ୍ରତାପ ସାହୁ, ରଜନୀକାନ୍ତ ପାଣିଗ୍ରାହୀ, ପ୍ରତିଭା ରେଡ୍ଡି, ପ୍ରହ୍ଲାଦ ଡାକୁଆ, ନକୁଳ ମଳିକ, ଡମ୍ବରୁ ମଳିକ, ବିପ୍ର ମଳିକ, ଜଗନ୍ନାଥ ମଳିକଙ୍କ ସହ ସ୍ଥାନୀୟବାସୀ ଉପସ୍ଥିତ ରହି ପ୍ରଭୁ ରାମଲାଲାଙ୍କୁ ସ୍ମରଣ କରିଥିଲେ।
चंदन है इस देश की मिट्टी, तपोभूमि हर ग्राम है, हरबाला देवी की प्रतिमा बच्चे बच्चे राम है। ଯେଉଁ ଦେଶରେ ଛୁଆ ଜନ୍ମ ହେବାଠୁ ଧରି ମରଣ ପର୍ଯ୍ୟନ୍ତ ଭଗବାନ ରାମଙ୍କୁ ସ୍ମରଣ କରିଥାଏ। ଭଗବାନ ରାମ ହେଉଛି ହିନ୍ଦୁ ଜାତିଙ୍କର ହୃଦୟର ଆରାଧ୍ୟ, ହିନ୍ଦୁ ହୃଦୟର ସ୍ପନ୍ଦନ ହେଉଛନ୍ତି ଭଗବାନ ରାମ। ଏପଟେ ଅଯୋଧ୍ୟାରେ ଭଗବାନ ରାମଙ୍କ ସ୍ଥାନରେ ରାମ ମନ୍ଦିର ନିର୍ମାଣ ହୋଇଗଲା। ଦୀର୍ଘ 500 ବର୍ଷର ଅବିରତ ସଂଘର୍ଷ, ସାଧନା, ତପସ୍ୟା, ନିଷ୍ଠା, ବଳିଦାନ ପରିଣାମ ସ୍ୱରୂପ ଅଯୋଧ୍ୟାରେ ଭଗବାନ ରାମଙ୍କ ମନ୍ଦିର ନିର୍ମାଣ। ସେମିତି ଆଜି ସାରା ଭାରତବର୍ଷ ରାମମୟ ହେବାରେ ଲାଗିଛି। ତେଣୁ ଅଖ୍ୟାତି ପଲ୍ଲୀର ବିଖ୍ୟାତ ନାୟକମାନେ ଏମାନେ ଭଗବାନ ରାମଙ୍କୁ ଆରାଧନା କରିକିରି ଏହି ସ୍ଥାନରେ ଭଗବାନ ରାମଙ୍କର ଏକ ଦିବ୍ୟ ଭବ୍ୟ ନବ୍ୟ ମନ୍ଦିର ନିର୍ମାଣର କଳ୍ପନା କରି ଆଜି ଶିଳାନ୍ୟାସ କରିଛନ୍ତି। ଚର୍ଚ୍ଚ ତ ହେଇଛି, ସିଏ ତ ତା ରାସ୍ତାରେ ହେଇଛି, ମନ୍ଦିର ହେବ ତା ରାସ୍ତାରେ ମନ୍ଦିର ହେବ, ଅସୁବିଧା କ'ଣ ଅଛି? ନା, ସେମିତି କିଛି। ଇଏ ତ ରାମଙ୍କର ଦେଶ। ଆଗେ ଚର୍ଚ୍ଚ ଥିଲା ନା ମନ୍ଦିର ଥିଲା? ଆଗେ ରାମ ଥିଲା ନା ଆଗେ ଯୀଶୁ ଥିଲେ? ମୁଁ ଏ ପ୍ରଶ୍ନ ପଚାରୁଛି। ଆଜି ଯେ ଚର୍ଚ୍ଚ କରିଦେଲେ କ'ଣ ରାମ ମନ୍ଦିର କରି ଆମେ ବନ୍ଦ କରିଦେବା? ଆଚ୍ଛା, ଆମେ ତ ରାମ ମନ୍ଦିର କଲୁ, ସେମାନେ ଚର୍ଚ୍ଚ ଉଠେଇ ନେବେ କି? ଏ ପ୍ରଶ୍ନ ଆଜି ମୁଁ ପଚାରୁଛି ସାରା ଓଡ଼ିଶାର ଜନସାଧାରଣଙ୍କୁ, ସରକାରକୁ, ପ୍ରଶାସନକୁ। କହିପାରିବେ? ଏଇନେ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ବନବାସୀ ଭାଇମାନେ। ଆଜି ଆପଣ ମଞ୍ଚରେ ଦେଖିଲେ, ସେ ବନବାସୀ ଭାଇମାନେ ନିଜ ଧର୍ମକୁ ଛାଡ଼ିଥିବାରୁ ସେମାନେ ଅନୁତପ୍ତ ଅବଶୋଷ ଏବଂ ସେମାନେ ଅନୁତପ୍ତ ଅବଶୋଷ ସ୍ୱୀକାର କରି ଆଜି ପୁଣି ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ। ସମସ୍ତ ସାଧୁ ସନ୍ଥ ସମାଜମାନଙ୍କୁ ସ୍ୱୀକାର କଲେ। ଆମେ ଯେଉଁ ଭୁଲ କରିଥିଲୁ ସେଥିପାଇଁ ପଶ୍ଚାତାପ କରୁଛୁ, ଆମେ ପୁଣି ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କଲୁ। ଆଉ ସେମାନେ କହିଲେ, ସ୍ୱଧର୍ମେ ନିଧନ ଶ୍ରେୟ ପରୋ ଧର୍ମ ଭୟାବହ। ସେମାନେ ନିଜେ ସ୍ୱୀକାର କଲେ, ଆଜି ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ। ଇଏ ହିଁ ହିନ୍ଦୁତ୍ୱର ଜୟଗାନ, ଇଏ ହିଁ ସନାତନ ସଂସ୍କୃତିର ଜୟଗାନ।
ଚଢ଼ିଆଗର୍ଦ୍ଦରେ ମା ଭୁଆଶୁଣୀ ମନ୍ଦିର ପ୍ରତିଷ୍ଠା ହେଲା। ସବୁ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଭଗବାନଙ୍କର ଅପାର କୃପାରୁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ଅତି ସୁରୁଖୁରୁରେ ହେଲା, ସଫଳରେ ହେଲା। ତା ସହିତ ମା ଦେବୀଙ୍କର କୃପା, ଯେତେବେଳେ ଭଗବାନ ରାମଚନ୍ଦ୍ର ଇଏ ଅସୁର ଶକ୍ତିକୁ ମାରିବାକୁ ଯାଇଥିଲେ, ଅସୁର ଶକ୍ତିକୁ ଧ୍ୱଂସ କରିବାକୁ ଯାଇଥିଲେ, ସେତେବେଳେ ମା ଦେବୀଙ୍କୁ ପୂଜା କରିଥିଲେ। ତ ମା ଦେବୀଙ୍କୁ ଏଠି ପ୍ରତିଷ୍ଠା କଲା ପରେ ସେଠି ଭଗବାନଙ୍କର ରାମଚନ୍ଦ୍ରଙ୍କର ମନ୍ଦିର ପାଇଁ ଶୁଭ ଦିଆଗଲା। ଅସୁର ଶକ୍ତିକୁ ଦମନ, ଦୁଷ୍ଟ ଶକ୍ତିକୁ ଦମନ ଏବଂ ସଜ୍ଜନ ଶକ୍ତିକୁ ସ୍ଥାପନ କରିବା ପାଇଁ ପ୍ରଭୁ ରାମ ଯେହେତୁ ବନବାସୀମାନଙ୍କର ଏବଂ କନ୍ଧଜାତିର ସିଏ ସହଯୋଗରେ ରାବଣଙ୍କୁ ମାରିଥିଲେ, ଦୁଷ୍ଟ ଶକ୍ତିକୁ ଧ୍ୱଂସ କରିଥିଲେ ଏବଂ ରାମ ରାଜ୍ୟ ସ୍ଥାପନ କରିଥିଲେ। ତେଣୁ ଆଜିର ପବିତ୍ର ଦିନରେ ସେଠି ଆମର ରାମ ରାଜ୍ୟ ସ୍ଥାପନ ପାଇଁ ଦିଗପହଣ୍ଡି ଅଞ୍ଚଳରେ ଏକ ଭବ୍ୟ ମନ୍ଦିର ଆଦିବାସୀ ବନବାସୀ ଭାଇମାନଙ୍କ ତରଫରୁ ହେବାକୁ ଯାଉଛି। ଆଉ ଅତ୍ୟନ୍ତ ଖୁସି, ମୋତେ ଆଜି ଅତ୍ୟନ୍ତ ଖୁସି ଲାଗୁଛି, ଯେହେତୁ ଗୋଟେ ମନ୍ଦିର କାର୍ଯ୍ୟକ୍ରମର ପ୍ରତିଷ୍ଠା ସରିଲା ପରେ ଅନ୍ୟ ଗୋଟେ ମନ୍ଦିରର ଭଗବାନ ରାମଙ୍କର, ଯିଏକି ବନବାସୀମାନଙ୍କର ରାମ ବୋଲି କୁହାଯାଉଛି, ଶାସ୍ତ୍ରରେ ଅଛି, ଏବଂ ମା ଶବରୀଠୁ ସିଏ ଭୋଜନ କରିଥିଲେ। ତେଣୁ ଆମେ ସେଇ ଛକର ନାଁ ବି ଶବରୀ ଛକ ଦେଲୁ। ଯେହେତୁ ଆଦିବାସୀମାନଙ୍କର ସେ ଶବରୀ ମା ଥିଲେ, ସେ ଛକ ନାଁ ଶବରୀ ଛକ ଦେଲୁ ଏବଂ ଭଗବାନ ରାମଙ୍କର, ଲକ୍ଷ୍ମଣଙ୍କର ଏବଂ ମା ସୀତାଙ୍କର ସେଠି ମୂର୍ତ୍ତି ପ୍ରତିଷ୍ଠିତ ହେବ ଏବଂ ଲୋକମାନେ ଦର୍ଶନ କରିବେ ଆଉ ନିଜକୁ ଧନ୍ୟ ମନେ କରିବେ। ଆଜି ଆପଣମାନେ ଦେଖିଥିବେ, ଆମର ଯେମିତିକି ଆମର ଗାଈ ଗୋଟେ ଯଦି କୁଆଡ଼େ ପଳାଉଛି କି ବାଛୁରୀଟି ହଜିଯାଉଛି, ଆମେ ତା'ର ମାଲିକ ହିସାବରେ ଖୋଜି ଖୋଜି ଆଣିବାର କାମ ଆମର କର୍ତ୍ତବ୍ୟ ହେଉଛି, ଆମେ ଖୋଜିକିରି ଆଣୁଛେ। ସେମିତି ଆମର ଭାଇ କି ଭଉଣୀଟି କି ମାଆଟି କି ମାଉସୀ ପଳେଇଛି, ରାସ୍ତାରୁ ହଟିକି ଯାଇଛି, ତାକୁ ଆଣିବାର ଦାୟିତ୍ୱ ଆମର ସନାତନ ହିନ୍ଦୁ ଧର୍ମର କର୍ତ୍ତବ୍ୟ। ତେଣୁ ଆଜି ଆମେ ଗୋଟିଏ ପରିବାରକୁ ମଧ୍ୟ ଆମର ପରିବାରକୁ ଆଣିଛୁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଆମ ପରିବାରକୁ ପ୍ରତ୍ୟାବର୍ତ୍ତନ କରେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମର ଧର୍ମକୁ ହିଁ ଆସିବେ କି ସିଏ ଆମର ହିଁ ରକ୍ତର ଭାଇ କି ମା କି ବନ୍ଧୁ କି କୁଟୁମ୍ବ, ତେଣୁ ନିଶ୍ଚିତ ଭାବରେ ଆମର ଧର୍ମକୁ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।